ପ୍ରଥମ ଦିନ
ଆଜି ପରୀକ୍ଷା ବଢ଼ିଆ ହେଇଛି।
ଆଜି MIL ଥିଲା।
ଆଜ୍ଞା, ଫର୍ଷ୍ଟ ଲାଙ୍ଗୁଏଜ।
ହଁ, ଫର୍ଷ୍ଟ ଲାଙ୍ଗୁଏଜ କେମିତି ଏକ୍ସପେକ୍ଟେସନ କ'ଣ ଥିଲା, କୋଶ୍ଚିନ୍ କେମିତି ପ୍ୟାଟର୍ନ ଥିଲା?
ଫାଷ୍ଟ ତ ଦେଖିକି ଡର ଲାଗୁଥିଲା ଏକ୍ଜାମ୍, ମାନେ ହଲ୍ ଭିତରକୁ ପଶିଲୁ, ଗୋଟେ ଅଜୀବ ସା ମାନେ ବେଚେନ ହେଉଥିଲା।
କାହିଁକି?
କିଛି ମାନେ ଜୀବନର ପ୍ରଥମ ପାହାଚ ନା, ଯାହା ବି ହେଲେ ଡର ତ ଲାଗିବ।
ହଁ।
ଆଉ ତାପରେ ଯେତେବେଳେ ଆମର ଇନଭିଜିଲେଟର ଯିଏ ପଢ଼ିଥିଲେ, ସେ କହିଲେ କି କିଛି ନାହିଁ, କମ୍ଫର୍ଟେବଲ୍ ହୁଅ, ଏଇଟା ତମର ନର୍ମାଲ ପରୀକ୍ଷା ଭଳିଆ, କମ୍ଫର୍ଟେବଲ୍ ହୁଅ। ତାପରେ
ତମେ ଯେତେବେଳେ ଏଣ୍ଟ୍ରି କଲ ଯେତେବେଳେ ଏଠି ଯେମିତି ତମକୁ ଚନ୍ଦନ ଦିଆ ମୁଣ୍ଡରେ ଲଗାଯାଉଥିଲା, ଏଠି ଭୋଗ ଦିଆଯାଉଥିଲା, ଭିତରକୁ ଛଡ଼ା ଯାଉଥିଲା, କଳସ ବସିଥିଲା, ତାକୁ ଦେଖି କେମିତି ଲାଗିଲା?
ଆଜ୍ଞା। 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 ମାନେ ବହୁତ ଖୁସି ଲାଗିଲା କି ଯାହା ହଉ କେବଳ ଆମେ ନୁହଁ, ଆମ ଟିଚର ମାନେ ବି ଆମକୁ ବହୁତ ଆପ୍ରିସିଏଟ୍ କରୁଛନ୍ତି, ଆମକୁ ଏତେ ଭଲ ପାଉଛନ୍ତି ନିଜ ଛୁଆ ଭଳିଆ।
ହଁ, ତାପରେ ପରୀକ୍ଷା ହଲ୍ ଭିତରେ କେମିତି ଜାଣିଲ ଏଇଗୁଡ଼ା ଯୋଉ
ପରୀକ୍ଷା ହଲ୍ରେ ଫାଷ୍ଟ ତ ଆମକୁ ଆମେ ଏଣ୍ଟ୍ରି କଲାବେଳକୁ 7:30, 7:30ରୁ ଆମକୁ 8:45 ଯାଏଁ ବସେଇଥିଲେ। ସେତେବେଳେ ଠାକୁରଙ୍କୁ ଡାକିବା ଛଡ଼ା ଆମ ପାଖରେ କିଛି ନଥିଲା, କାରଣ ମାନେ ସ୍କୁଲ ଭିତରକୁ ବି ତମେ ବୋର୍ଡ଼ ନେଇପାରିବନି, ପେନସିଲ୍ର ପର୍ସ ନେଇପାରିବନି, ଟ୍ରାନ୍ସପାରେଣ୍ଟ ବଟଲ୍ ନେବ, ଘଣ୍ଟା ପିନ୍ଧିକି ଯାଇପାରିବନି। ତାପରେ ଏଠି ଚେକିଂ ବି ହେଲା। ତାପରେ ସେଠି ଯାଇକି
ହଁ।
ତାପରେ ଭିତରକୁ ଗଲୁ, ତାପରେ ବସିଲୁ। ତାପରେ ଯେତେବେଳେ ଆମକୁ କୋଶ୍ଚିନ୍ ଦିଆଗଲା, ସେତେବେଳେ ଆମେ ଦେଖିଲୁ ଏସବୁ କ'ଣ। ସେଇଟା ଆମ ଇନଭିଜିଲେଟର ଯିଏ ପଡ଼ିଥିଲେ ସେ ବୁଝେଇଲେ କୋଶ୍ଚିନ୍ ପେପର ଯେଉଁ ଲିକ୍ ହେଉଛି ସେସବୁ ବିଷୟରେ।
ହଁ, କ'ଣ ହେଇଛି ଏଥର QR code ହେଇଛି, ୱାଟର ମାର୍କ ବି ରହିଛି।
ଆଜ୍ଞା, QR code ଯେଉଁ ହେଇଛି ଆଉ ଆଜ୍ଞା।
ହଁ, ତ ଏବେ ହେବା ଦ୍ୱାରା ଆଗରୁ ଭାଇରାଲ ହଉଥିଲା କୋଶ୍ଚିନ୍, ଶୁଣିଥିଲ କିଛି ଭାଇରାଲ, ତ ତାକୁ ନେଇକି କ'ଣ ମନରେ ଡାଉଟ୍ ଥିଲା ସବୁ?
ଆଜ୍ଞା, ହଁ। ଆମେ ନାଇନ୍ଥର ଯେଉଁ ଆନୁଆଲ୍ ଦେଇଛୁ, ନାଇନ୍ଥର ହାଫ୍ ଇୟର୍ଲି ଦେଇଛୁ, ସବୁଥିରେ ଆମକୁ କୋଶ୍ଚିନ୍ ମିଳିଛି, ସବୁଥିରେ।
କ'ଣ ଭାଇରାଲ?
ଆଜ୍ଞା, ସବୁଥିରେ।
ହଁ।
ଏକ୍ଜାମ୍ର 3-4 ଘଣ୍ଟା ଆଗରୁ ୟୁଟ୍ୟୁବରେ କୋଶ୍ଚିନ୍ ଆସିଯାଉଥିଲା।
ହଁ।
ଆଉ ଅବିକା ଯେଉଁ ଆମେ ଦେଇଛୁ, ପ୍ରି ବୋର୍ଡ଼ ଦେଇଛୁ, mock test 1, mock test 2 ଦେଇଛୁ, ସେଥିରେ ବି କୋଶ୍ଚିନ୍ ଆସିଯାଉଥିଲା।
ହଁ, ତ ଏବେ କ'ଣ ଆଶା ଅଛି ଯେ ଭଲ ହେଲା, ଏଇ ଇନିସିଏଟିଭ କେମିତି ନିଆଯାଇଛି ସବୁ?
ଭଲ ହେଇଛି, ବହୁତ ଭଲ ହେଇଛି।
ଯେ କିଛି ଆଉ ଅସୁବିଧା ହବନି ବୋଲି ଭାବୁଛ?
ନା।
ତ ଆଉ ରେଷ୍ଟ ଯୋଉ ପରୀକ୍ଷା ଅଛି, କ'ଣ ଆଶା ଅଛି ତମର?
ଯେଉଁ ପ୍ରଥମ ଏକ୍ଜାମ୍ଟା ଯେଉଁ ଭଲ ହେଲା, ତା ଦେହରୁ ଲାଗୁଛି ବାକି ସବୁ ଏକ୍ଜାମ୍ ଭଲ ହିଁ ହେବ।
ବାକି